ଚାଲିଛି ଆଇପିଏଲ୍ ମହାସମର। ପ୍ଲେ ଅଫ୍ ରେସ୍ରେ ରହିଛନ୍ତି ପ୍ରାୟ ସମସ୍ତ ଟିମ୍। କିନ୍ତୁ ବିଗତ ସିଜନଗୁଡ଼ିକରେ ଭଲ ପ୍ରଦର୍ଶନ କରିଥିବା ଦଳଗୁଡ଼ିକ ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ମୁମ୍ବାଇ ଇଣ୍ଡିଆନ୍ସ ଭଳି ଷ୍ଟାର ଟିମ୍। ଏମ୍ଆଇର ପ୍ରଦର୍ଶନ ଚଳିତ ସିଜନରେ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ମୁମ୍ବାଇ ଇଣ୍ଡିଆନ୍ସର ଏଭଳି ପ୍ରଦର୍ଶନ ପଛରେ ଅନେକଗୁଡ଼ିଏ କାରଣ ରହିଛି। ଏମିତି ବି କୁହାଯାଉଛି କି ମୁମ୍ବାଇ ଇଣ୍ଡିଆନ୍ସ ଦୁଇ ଭାଗ ହୋଇଯାଇଛି, କାରଣ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଅସନ୍ତୁଷ୍ଟ ଥିବା ଭଳି ଲାଗୁଛି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କୁ ଚକିତ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ। ହଠାତ୍ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଥିଲା ମୁମ୍ବାଇ, ଯାହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ଚର୍ଚ୍ଚା ହେଉଛି କି ଏହି ସିଜନ ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ଅଲବିଦା କହିବେ ରୋହିତ ଶର୍ମା, ଯାହାକି ଦଳ ପାଇଁ ଶକ୍ତ ଝଟକା ହେବ ନିଶ୍ଚୟ। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଏ ବାବଦରେ ସେଭଳି କୌଣସି କହିବା ମୁସ୍କିଲ, କିନ୍ତୁ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହେବେ ରୋହିତ ଶର୍ମା, ଆଉ ରୋହିତଙ୍କୁ ଅଧିନାୟକ କରିବ ଚେନ୍ନାଇ। ଆଇପିଏଲ୍ ଆରମ୍ଭରୁ ହିଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୁଦ୍ଧରେ ଅସନ୍ତୋଷ ତୀବ୍ର ହେଉଥିଲା। ତୁରନ୍ତ ତାଙ୍କୁ ହଟାଇ ରୋହିତ ଶର୍ମାଙ୍କୁ ଅଧିନାୟକ କରିବାକୁ ଦାବି କରିଥିଲେ ପ୍ରଶଂସକ, କିନ୍ତୁ ଦଳୀୟ ମ୍ୟାନେଜମେଣ୍ଟ ସେଭଳି କୌଣସି ନିଷ୍ପତ୍ତି ନେଇନଥିଲା। ଏବେ ଚର୍ଚ୍ଚା ହେଉଛି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ କହିବେ ଅଲବିଦା। ଆଗାମୀ ସିଜନରେ ସେ ଚେନ୍ନାଇ ସୁପର କିଙ୍ଗସ ସହ ସାମିଲ ହେବା ନେଇ କୁହାଯାଉଛି।